ନମସ୍କାର, ଜୟ ଜଗନ୍ନାଥ। ମିତାଲି ପପୁ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ, ପୁରା ଫିଟ୍ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ବହୁତ ଭଲ ଜାଗା ଗୋଟେ ନେଇଛି ବୁଲିବା ପାଇଁ, ବହୁତ ଭଲ ଜାନକାରୀ ଦେବି। ଆଉ କେଉଁ ଜାଗା ଯାଉଛି, କ'ଣ କରୁଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ତେବେ ଯାଇକି ଆପଣମାନେ ଜାଣିପାରିବେ। ଆଜି ଆମେ ବେଙ୍ଗଲୋରରୁ ପ୍ରଶାନ୍ତି ନିଲୟମକୁ ଯିବା ପାଇଁ ବସ୍ରେ ଯିବା ପାଇଁ ହେଲେ କେମିତି ବସ୍ ଧରିବା ପାଇଁ ପଡ଼ିବ, କେଉଁଠି ଧରିବା ପାଇଁ ପଡ଼ିବ, କେତେ ପଇସା ଲାଗିବ ଆଉ କେତେ ଟାଇମ୍ ଲାଗିବ ଆଉ କେଉଁ କେଉଁ ଜାଗା ରହିବ କି ନାହିଁ, ସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇବି। ତ ଆପଣମାନେ ଚାଲନ୍ତୁ ଦେଖିବା। ମୁଁ କୋଲାର ବସ୍ ଷ୍ଟାଣ୍ଡ ଆସି ପହଞ୍ଚି ସାରିଲିଣି। ତ ଆପଣମାନେ ପ୍ରଥମେ ଜାଣି ରଖନ୍ତୁ, ଏଇ ଯେଉଁ କୋଲାର ବସ୍ ଷ୍ଟାଣ୍ଡ କେଉଁଠି। ଏ ବସ୍ ଷ୍ଟାଣ୍ଡଟି ବେଙ୍ଗଲୋର ମେଜେଷ୍ଟିକ୍ ବସ୍ ଷ୍ଟାଣ୍ଡ ପାଖାପାଖି। କିଛି ଲୋକ ବି ଆନ୍ଧ୍ରା ବସ୍ ଷ୍ଟାଣ୍ଡ ନାମରେ ନାମିତ ଏଇ ଜାଗା। ଆପଣମାନେ ସେଇଠୁ ବସ୍ ଧରିପାରିବେ। ମୁଁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଲିଣି, ଆପଣମାନେ ଦେଖିପାରୁଥିବେ। ଏଇଠୁ ଆମେ ବସ୍ ଧରିବା। ଏସବୁ bus government bus, private bus ନୁହେଁ, ସବୁ ଗଭର୍ଣ୍ଣମେଣ୍ଟ ବସ୍। ସେଇ ଗଭର୍ଣ୍ଣମେଣ୍ଟ ବସ୍ରେ ଆମେ ଯିବା ପାଇଁ ପଡ଼ିବ। ଏଇ ଦେଖନ୍ତୁ, ଏଇ ବସ୍ରେ ଆମେ ଯିବୁ। ଯେଉଁ ମୁଁ ଠିଆ ହେଇଛି, ଯେଉଁ ପଛପଟେ ଯେଉଁ ବସ୍ଟି ଅଛି। ତ ପାଖାପାଖି 7:45 ହେଇଛି, 8ଟାରେ ଏଠୁ ବସ୍ ଛାଡ଼ିବ। ଏ ବସ୍ ପ୍ରାଇଭେଟ୍ ବସ୍ ନୁହେଁ, ଇଏ ହେଲା ଗଭର୍ଣ୍ଣମେଣ୍ଟ ବସ୍। 8ଟାରେ ଛାଡ଼ିଲେ କେତେବେଳେ ଯାଇ ପହଞ୍ଚିବ, ମୁଁ ଆପଣଙ୍କୁ ଡିଟେଲ୍ ଜଣେଇବି। ତ ଦର୍ଶକ ବନ୍ଧୁ, ବସ୍ ଡ୍ରାଇଭର ଆସି ବସିସାରିଲେଣି। ଏବେ ବସ୍ ଛାଡ଼ିଲାଣି, 8ଟା ବାଜିଗଲାଣି। ତ ମୁଁ ଏବେ ବସ୍ରେ ଆମେ ଯାଉଛୁ। ବସ୍ ପାଖାପାଖି ଦେଢ଼ ଘଣ୍ଟା ହେଲା ଛାଡ଼ିଲାଣି। ଛାଡ଼ିଲା ପରେ ଗୋଟେ ଷ୍ଟପେଜରେ ପହଞ୍ଚିଲା। ସେ ଷ୍ଟପେଜ ହେଲା ଚିକ୍କାବାଲାପୁର। ଇଏ ବି ଗୋଟେ ବସ୍ ଷ୍ଟାଣ୍ଡ ମଝିରେ ପଡ଼ିବ। ମିନିମମ୍ 10ରୁ 15 ମିନିଟ୍ ଏଇ ଜାଗାରେ ରହିବ। ରହିଲା ପରେ ଏଠୁ ସିଧା ବସ୍ ବାହାରିବ। ୟା ପରେ ନେକ୍ସଟ ଷ୍ଟପେଜ ପଡ଼ିବ ସାଇ ରେଷ୍ଟୁରାଣ୍ଟ। ସେଇ ରେଷ୍ଟୁରାଣ୍ଟରେ ଆପଣମାନେ ଟିଫିନ୍ କରିପାରିବେ କିମ୍ବା ଆପଣମାନେ ଯାହା ଖାଇବା ପାଇଁ ଚାହୁଁଥିବେ ଖାଇପାରିବେ। ସବୁ ଜିନିଷ ମିଳିଯାଏ ଏଇ ଜାଗାରେ। ତା ସାଙ୍ଗେ ଲାଟ୍ରିନ୍ ବାଥରୁମ୍ କରିବା ପାଇଁ ବି ସୁବିଧା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଫ୍ୟାମିଲି ନେଇ ଯାଉଥିଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯାହା ଚାହିଁବେ ଏ ଜାଗା ଖାଇବେ। ଚାଲନ୍ତୁ ଦେଖିବା ରେଷ୍ଟୁରାଣ୍ଟ ଭିତରେ କ'ଣ କ'ଣ ଜିନିଷ ଅଛି। ଏଇ ରେଷ୍ଟୁରାଣ୍ଟରୁ ଯାହା ଚାହିଁବେ ଆପଣ ତାହା ଖାଇପାରିବେ, କାରଣ ସବୁ ଜିନିଷ ଏ ଜାଗାରେ ମିଳେ। ତା ସାଙ୍ଗରେ ଇଏ ନ୍ୟାସନାଲ୍ ହାଇୱେ କରରେ। ଆପଣମାନେ ଜାଣିଥିବେ, ବେଙ୍ଗଲୋର ଯେକୌଣସି ବସ୍ ଆସିବ, ସବୁ ବସ୍ ଏଇ ଜାଗାରେ ରହିବ। ମିନିମମ୍ 15ରୁ 20 ମିନିଟ୍ ଏ ଜାଗାରେ ରହିବ। ରହିଲା ପରେ ପୁଣି ଯେଉଁମାନେ ସବୁ ଟିଫିନ୍ କରିବା କଥା କରିବେ କିମ୍ବା ବ୍ରସ୍ କରିବେ, ଲାଟ୍ରିନ୍ ବାଥରୁମ୍ ଯିବେ, ଗଲା ପରେ ପୁଣି ଏଠୁ ବସ୍ ଛାଡ଼ିବ। ଏବେ ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟ ଭିତରେ କ'ଣ କ'ଣ ଜିନିଷ ଅଛି, କ'ଣ ଖାଇବା ପାଇଁ ମିଳୁଛି। ତ ଏ ଜାଗାରେ ଯେହେତୁ ଟିଫିନ୍ ମିଳିବ, ଇଟଲି, ଦୋସା ଆଉ ସମ୍ବର ଏସବୁ ଜିନିଷ ମିଳିବ। ତାର ପାଖାପାଖି ଆଉ ଦୁଇଟି ଜିନିଷ ଦୋକାନ ଅଛି, ଯେଉଁ ଦୋକାନରେ ବି ଛୋଟ ଛୁଆଙ୍କ ପାଇଁ ଯେଉଁ ବିସ୍କୁଟ, ମିକ୍ସଚର୍ ଏମିତି ସବୁ ମିଳିବ। ତା ପାଖରେ ଆଉ ଗୋଟେ ହେଉଛି ଚାଇନିଜ୍ ଦୋକାନ ଅଛି। ଚାଇନିଜ୍ ପିଲାମାନେ ଦୋକାନ କରିଛନ୍ତି। ସେଠୁ ମାନେ ଆମିଷ ଜିନିଷ ସବୁ ଜିନିଷ, ଭେରାଇଟି ଜିନିଷ ମିଳିଯିବ। ଆପଣଙ୍କୁ ଯଦି ଖାଇବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ମିଳିଯିବ। ତ ଏବେ ଆମେ ଚାଲନ୍ତୁ ରେଷ୍ଟୁରାଣ୍ଟ ଭିତରକୁ ଯିବା। ରେଷ୍ଟୁରାଣ୍ଟ ଭିତରେ କ'ଣ କେମିତି ସୁବିଧା ଅଛି, କେତେ ମାନେ ପରିଷ୍କାର ଅଛି ଆଉ କେମିତି ଲୋକ ବସିକି ଖାଉଛନ୍ତି କିମ୍ବା ଠିଆ ହେଇ ଖାଉଛନ୍ତି, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେ, ଜାଣିପାରିବେ। ଏ ଦେଖନ୍ତୁ, ବହୁତ ବଢ଼ିଆ କିନା ଚେୟାର ପଡ଼ିଛି ଆଉ ବି ଘର ରୁମ୍ ବି ବହୁତ ଭଲ ଅଛି, ପରିଷ୍କାର ବି ଅଛି। ମେନ୍ ଜିନିଷ ପରିଷ୍କାର। ପରିଷ୍କାର ଥିଲେ ସବୁ ଜିନିଷ ଭଲ ଲାଗେ। ତ ଏଇ ଦେଖନ୍ତୁ, ଇଏ ହେଲା ସେକେଣ୍ଡ ରୁମ୍, ଯେଉଁଟାକି ତା ଭିତରେ ଅଣ୍ଡରଗ୍ରାଉଣ୍ଡରେ ଅଛି। ତ ଆପଣମାନେ ଯାଇପାରିବେ, ଯଦି ଫ୍ୟାମିଲି ନେଇ ଯାଇଥିବେ, ଆରାମସେ ବସି ଖାଇପାରିବେ, କେହି ଡିଷ୍ଟର୍ବ କରିବା ନାହିଁ। ଇଏ ଦେଖନ୍ତୁ ଆପଣମାନେ, ଶୋକେସ୍ରେ ବହୁତ ପ୍ରକାର ଖାଦ୍ୟ ଜିନିଷ ରଖାହେଇଛି। ଯାହା ଚାହିଁବେ ଆପଣ ଖାଇପାରିବେ। ଆଉ ମୁଁ ବି ଖାଇବି, ମୋତେ ବି ଭୋକ ଲାଗୁଛି, କାହିଁକିନା ସକାଳୁ 8ଟାରେ ଯେତେବେଳେ ବସ୍ରେ ବସିଲୁ ଆମେ, ସେତେବେଳେ ଜଷ୍ଟ ଟିକେ ଟିଫିନ୍ ଖାଇଥିଲୁ, ବିସ୍କୁଟ୍ ଖାଇଥିଲୁ ଆଉ ଭୋକ ବି ଲାଗୁଛି। ଚାଲନ୍ତୁ ଦେଖିବା। ମୁଁ ଦୋସା ପାଇଁ ଅର୍ଡ଼ର ଦେଇଛି। ମୋତେ ଦୋସା ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ଟେଷ୍ଟ ବି ଲାଗେ। ଚାଲନ୍ତୁ ଦେଖିବା କେମିତି କ'ଣ ଆଉ ସବୁ ଜିନିଷ ବୁଲି ଆସେ ସବୁଆଡ଼ୁ। ଇଏ ଦେଖନ୍ତୁ, ଇଏ ସେକେଣ୍ଡ ରୁମ୍ରେ ଯେଉଁ ଅଛି, ଏଠି ଚାଇନିଜ୍ ଲୋକମାନେ ହେଉଛି ପ୍ରାୟ ହେଉଛି ଜବ୍ କରୁଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବି, ଆପଣ ଚାହୁଁଥିବେ ଏ ଜାଗାରେ ଭାଷା କ'ଣ, ମେନ୍ ହେଲା ଏ ଜାଗାରେ କାନାଡ଼ା, ତେଲୁଗୁ ନାହିଁ ତ ହିନ୍ଦୀ। ଏ ଜାଗାରେ ପିଓର ହିନ୍ଦୀ କଥାବାର୍ତ୍ତା ହେଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ କିଛି ବି ହେବନି ଯଦି ଓଡ଼ିଶାରେ ଆସୁଛନ୍ତି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋ ଦୋସା ପାଇଁ ଅର୍ଡ଼ର ଦେଇଥିଲି, ଦୋସା ଆସିସାରିଛି। ମୁଁ ବି ଖାଉଛି, କାହିଁକିନା ପ୍ରବଳ ଭୋକ ଲାଗୁଛି। ଭିଡ଼ିଓ କ୍ଲିପ୍ କରିବା ସାଙ୍ଗେ ସାଙ୍ଗେ ବହୁତ ଦୂରରୁ ବି ଆସିଛି, କାହିଁକିନା ଚେନ୍ନାଇରୁ ମୁଁ ଆସିଛି କେବଳ ଆପଣମାନଙ୍କ ପାଇଁ। କାହିଁକିନା କୌଣସି ଲୋକ ଯଦି ବେଙ୍ଗଲୋରୁ ପ୍ରଶାନ୍ତି ଯିବା ପାଇଁ ଚାହୁଁଛି, ମାନେ ବସ୍ ରୁଟ୍ ଜାଣିଥିଲେ କିଛି ପ୍ରୋବ୍ଲେମ୍ ନାହିଁ, କିମ୍ବା ଓଡ଼ିଶାରୁ ଯଦି ବେଙ୍ଗଲୋର ଆସୁଛନ୍ତି, ବେଙ୍ଗଲୋରୁ ପୁଣି ପ୍ରଶାନ୍ତି ଯିବା ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ କରୁଛି। ତ ଦର୍ଶକ ବନ୍ଧୁ, ପାଖାପାଖି 4.5 ଘଣ୍ଟା ଚାଲିଗଲାଣି ଆମେ ବସ୍ରେ ଆସୁ ଆସୁ। ତ ଏବେ ଆମେ ରେଲୱେ ଷ୍ଟେସନ ପାଖରେ ପହଞ୍ଚି ସାରିଲୁଣି। ଆପଣମାନେ ଦେଖିପାରୁଥିବେ ସାଇବାବାଙ୍କ ମେନ୍ ଗେଟ୍। ଏଇ ଜାଗାରୁ ପାଖାପାଖି ଅଧଘଣ୍ଟା ଲାଗିବ ଆଉ ମନ୍ଦିର, ବାବାଙ୍କ ମନ୍ଦିର ପାଖରେ ପହଞ୍ଚିବା ପାଇଁ। ତ ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣି। ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖିବି। ମୁଁ ଆପଣମାନଙ୍କ ପାଇଁ ଯେତେ କଷ୍ଟ କଲେ ମୋତେ କିଛି କଷ୍ଟ ଲାଗୁନାହିଁ, କାହିଁକି ନା ଆପଣମାନେ ମୋ ସାଥିରେ ଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲର ଭିଡ଼ିଓ ଯଦି ଆପଣମାନଙ୍କ ମନକୁ ଛୁଇଁଲେ, ଆପଣଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଫାଇନାଲି ଆମେ ବସ୍ ଷ୍ଟାଣ୍ଡ ଆସି ପହଞ୍ଚି ସାରିଲୁଣି। ଏଇ ବସ୍ ଷ୍ଟାଣ୍ଡରୁ ମାତ୍ର 5ରୁ 7 ମିନିଟ୍ ଲାଗିବ ହେଉଛି ଆଶ୍ରମକୁ ଯିବା ପାଇଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଇଠି କହି ରଖିବି ଦର୍ଶକ ବନ୍ଧୁ ଆପଣମାନଙ୍କୁ, ଏଇ ବସ୍ ଷ୍ଟାଣ୍ଡରେ ଆପଣମାନେ ଚାହିଁବେ ଯଦି ରେଲୱେ ଷ୍ଟେସନ ଟିକେଟ୍ ବି କାଟିପାରିବେ।
ଟିକେଟ୍ କ୍ୟାନସେଲ୍ କରିପାରିବେ, ସବୁକିଛି ବସ୍ ଷ୍ଟାଣ୍ଡରୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ବେଙ୍ଗଲୋର କୋଲାର ବସ୍ ଷ୍ଟାଣ୍ଡରୁ ପ୍ରଶାନ୍ତି ନିଲୟମ ବସ୍ ଷ୍ଟାଣ୍ଡ ପୁତପତି ମାତ୍ର 215 କିଲୋମିଟର ଆଉ 204 ଟଙ୍କା ନେଉଛି। ତା ସାଙ୍ଗରେ ଦୁଇଟି ଷ୍ଟପେଜ୍ ମଝିରେ ରହୁଛି ଆଉ ଖାଇବା ପାଇଁ ସବୁ ସୁବିଧା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତା ସଙ୍ଗେ ସଙ୍ଗେ ଆମେ ଦିନ 8ଟାରେ ବସିଥିଲୁ, ଏଠି ଆସି 12ଟାରେ ପହଞ୍ଚିଲୁ। ପାଖାପାଖି 4 ଘଣ୍ଟାରୁ 4.5 ଘଣ୍ଟା ପ୍ରାୟ ଲାଗିଯାଉଛି। ଆପଣମାନେ ଚାହିଁଲେ ବସ୍ରେ ଆସିପାରିବେ, କାହିଁକିନା ବେଙ୍ଗଲୋର ଆସିବା ପାଇଁ ଦିନରେ 1:30 ବେଳେ ଅଛି ଟ୍ରେନ୍, କିନ୍ତୁ ବସ୍ ରୁଟ୍ରେ ବସ୍ ସବୁବେଳେ ମିଳିଯିବ, ସେଥିପାଇଁ ମୁଁ ବସ୍ରେ ଆସିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ।